ପଥର ମଝିରେ କ'ଣ କରାହେଇଛି। ଏଇ ରହିଲା ସେ ଜାଗା। ହେ ଗାଇସ୍, ମୁଁ ମୋଟୋ ବ୍ଲଗର କିଟୁ। ତ ଗାଇସ୍, ଗତ ଭିଡ଼ିଓ ମାନଙ୍କ ପରି ମୁଁ ବର୍ତ୍ତମାନ ଆଜି ଯାଉଛି ନୂଆ ଏକ ପ୍ଲେସ୍କୁ, ଠିକ୍ ଅଛି। ତ ସେ ପ୍ଲେସ୍ର ନାଁ ହେଲା ସାଙ୍ଗାମପାଟା। ତ ସେ ପ୍ଲେସ୍ ଅଛି ଆମର ବାଲିଗୁଡ଼ାର ସୋଲାଗୁଡ଼ା ପଞ୍ଚାୟତରେ। ତ ସୋଲାଗୁଡ଼ା ପଞ୍ଚାୟତରୁ ଆମେ ଟ୍ରାକିଂ କରିକି ଯିବୁ 4ରୁ 5 କିଲୋମିଟର। ତ ମୁଁ ଆଗ ଗତ ଭିଡ଼ିଓ ମାନଙ୍କ ପରି ସେମ୍ ଟୁ ସେମ୍ ମୋର କଣ୍ଟେଣ୍ଟ ସମାନ ରହୁଛି। ତ ମୁଁ ବାଇକ୍ରେ ଆଜି ଯିବି। ତ ବାଇକ୍ରେ ଗଲା ପରେ କିଛି ଜାଗାରେ, ଗୋଟେ ଜାଗାରେ ଗାଡ଼ି ରଖିକି ଆମେ 4-5 କିଲୋମିଟର ମ୍ୟାକ୍ସିମମ୍ ଟ୍ରାକିଂ କରିବୁ, ଠିକ୍ ଅଛି। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍ କର ଆଉ ସପୋର୍ଟ କର। ଗାଇସ୍, ମୁଁ ନୂଆରେ ଚ୍ୟାନେଲ୍ ଖୋଲୁଛି, ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଉନ୍ନତି କରିପାରିବି। ତ ଠିକ୍ ଅଛି, ସପୋର୍ଟ କର। ତ ବର୍ତ୍ତମାନ ଆମେ ଯିବା ଆଗକୁ, ତାପରେ ମୁଁ ପହଞ୍ଚିକି ଦେଖେଇବି ଡିଟେଲ୍ସ ଲୋକେସନ୍, ମୁଁ ଲାଷ୍ଟରେ କହିବି, ଠିକ୍ ଅଛି। ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଗାଡ଼ି ପାର୍କ କଲୁ ଏଇଠି, ଆପଣ ଦେଖିପାରୁଥିବେ ଏଇ ଗୋଟେ ଘର, ଏଇଠି ଆମେ ଗାଡ଼ି ପାର୍କ କଲୁ। ବର୍ତ୍ତମାନ ଆମେ ଏଇ ରୁଟ୍ ଦେଇକି ଆଗକୁ ଯିବୁ, ଠିକ୍ ଅଛି। ତ ଆମେ ଆଗକୁ ଯିବା, ଗାଡ଼ି ରହିଲା ଆମର ସେଠି, ହ୍ୟାଣ୍ଡେଲ୍ ଲକ୍ ହେଲା। ଆଗକୁ ଯିବା, ଦେଖିବା କେତେ ଦୂର ଏମିତି, ସରି, 4 କିଲୋମିଟର ତ ଚାଲିବାକୁ ପଡ଼ିବ। ମୁଁ ସେ ବିଷୟରେ ଆପଣଙ୍କୁ ଆଗରୁ କହିଦେଇଥିଲି। ବର୍ତ୍ତମାନ ଆମେ ଯାଉଛୁ ଚାଲିକି ଗାଡ଼ି ପାର୍କ କଲା ପରେ। ତ ମଝି ମଝିରେ ମୁଁ ଅପଡ଼େଟ୍ ଦେବି କେତେ ଦୂର ଅଛି, କ'ଣ ଅଛି। ଚାଲ ଯିବା। ଗାଇସ୍, ଯାଉ ଯାଉ ଭାଇଟି କହିଲେ ଆମକୁ, ମାନେ ମୋତେ କହିଲେ ଯେ ସେ ଜାଗାରେ ମାନେ ଆଗରେ, ବହୁତ ଆଗରେ ମାନେ ହେଲିକପ୍ଟର ବି ଆସିଥିଲା ବୋଲି କହୁଥିଲେ ସେ। ମୁଁ ତଳେ ଦେଖୁଛି, ତ ରାସ୍ତା ବି ଦେଖିବାକୁ ପଡ଼ୁଛି ନା। ତ ସେ କହୁଥିଲେ ବର୍ତ୍ତମାନ, ମାନେ ଟିକେ ଆଗରୁ ଜଷ୍ଟ କହିଲେ ମୋତେ, ସେଠି ହେଲିକପ୍ଟର ବି ଉଲିଥିଲା ଆଗରେ। ମାନେ ପଥର ଉପରେ ଖୁଣ୍ଟ ଗଡ଼ା ହେଇଛି, ଖୁଣ୍ଟ ମାନେ ଲୁହାର ଖୁଣ୍ଟ। ତ ଏବେ ସେଇଟା ନାହିଁ, ଗୋଟେ ଦୁଇଟା ଅଛି, ସେଇଟା ମୁଁ ଦେଖେଇଦେବି, ଆପଣମାନେ ଦେଖିବେ ସେଠି। ମାନେ ଗୋଟେ ବହୁତ ହିଷ୍ଟ୍ରି ବାଲା ପ୍ଲେସ୍, ହିଷ୍ଟୋରିକାଲ ପ୍ଲେସ୍ ସେଇଟା। ତ ଆମେ ଏବେ ଯାଉଛୁ ସେଠିକୁ, ଆପଣ ଅପଡ଼େଟ୍ ରୁହନ୍ତୁ, ଦେଖିବେ କେମିତି ହେବ କ'ଣ। ସେଠି ହେଲିକପ୍ଟର ମଧ୍ୟ ଉଲିଥିଲା ବୋଲି ମୁଁ ଶୁଣିବାକୁ ପାଇଛି, ମାନେ ଭାଇ ମଧ୍ୟ କହିଲେ, ମୁଁ ଆଗରୁ ବି ଟିକେ ଟିକେ ଶୁଣିଥିଲି, କିନ୍ତୁ କେତେ କ'ଣ ଅଛି ସେଠି ଆମେ ପହଞ୍ଚିକି ଆମେ ଜାଣିପାରିବା। ଓକେ, ଦେଖ ବର୍ତ୍ତମାନ ଆମେ ଯାଉଛୁ ଏଇ ନଦୀ ତଡ଼ା ତଡ଼ା ଏମିତି। ଏଇଟା ଚୁଆଁ ଗୋଟେ ଅଛି ଏପଟେ, ଆପଣମାନେ ଦେଖିପାରୁଥିବେ ନଦୀ। ତ ଆମେ ସେ ନଦୀ ତଡ଼ା ତଡ଼ା ହିଁ ଚାଲିଲୁ ସେଇ ରାସ୍ତା, ମାନେ ସେଇଟା ଗୋଟେ ନଦୀଟା, ନଦୀ ଉପରେ ପଥର ଅଛି, ମାନେ ବହୁତ ବଡ଼ ପଥର, ଝରଣା ଟାଇପ୍ ବି ଅଛି। ସେଠି ହେଲିକପ୍ଟର ମଧ୍ୟ ଉଲିଥିଲା, ଆଉ ମାନେ ତାର ଷ୍ଟାଣ୍ଡ ପାଇଁ ବୋଧେ ପଥର ଗାଡ଼ା ହେଇ, ସରି, ଲୁହା ଗାଡ଼ା ହେଇଥିଲା। ତ ଆମେ ପହଞ୍ଚିକି ଦେଖିବା ସେ ଜାଗାଟା କେମିତି ଅଛି, ଆଉ ଆପଣ ମଧ୍ୟ ଦେଖିବେ କେମିତି ଅଛି। ଓକେ, ଯାହା ହଉ ଗାଇସ୍, ଏତେ ଦୂର ଆସିଲା ପରେ ମୁଁ ଗୋଟେ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମାନେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଟିକେ ଦେଖ, ତାପରେ ମୁଁ କେତେ ଖୁସି ହେଲି ଆପଣମାନେ ବି ବହୁତ ଖୁସି ହେବେ। ଏଇଟା ଦେଖିପାରୁଛନ୍ତି ଆପଣ, ଏଇଟା ଟାୱାର। ତ ଗାଇସ୍, ମାନେ ଏତେ ଦୂର ଆସିଲେ ଏପଟେ ନେଟୱାର୍କର ବି ସୁବିଧା ଅଛି, ମୁଁ ଭାବିନଥିଲି, ମୁଁ ଫୋନ୍ ଆଗା ଚେକ୍ କରିନଥିଲି ଯେ ନେଟୱାର୍କ ଥିବ ନା ନଥିବ ବୋଲି। ତ ଗାଇସ୍, ସେଠି ନେଟୱାର୍କର ବି ସୁବିଧା ଅଛି, ଆପଣମାନେ ଆସିଲେ ଟେନସନ୍ ହେବାର ନାହିଁ, ମାନେ ଫୋନ୍ ଫାନ୍ ପାଇଁ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଚାଲ ଆଗକୁ ଯିବା, ଆହୁରି ଦେଖିବା କେତେ କ'ଣ ଦେଖାଯାଉଛି ଆଗକୁ, ଧୀରେ ଧୀରେ ସବୁ ଆମେ ଆଗକୁ ଦେଖିବା। ତ ଗାଇସ୍, ବର୍ତ୍ତମାନ ଆମେ ସେ ନଦୀରେ ପହଞ୍ଚି ଯାଇଛୁ, ଠିକ୍ ଅଛି। ଆଉ ନଦୀରେ ପହଞ୍ଚିବା ପୂର୍ବରୁ ଏ ବରଗଛଟାକୁ ଟିକେ ଚେକ୍ କର ଗାଇସ୍, ସିରିୟସ୍ ଦେଖାଯାଉଛି।
ତ ବର୍ତ୍ତମାନ ଆମେ ସେ ନଦୀରେ ପହଞ୍ଚି ଯାଇଛୁ। ଆଉ ଟିକେ ସମୟ ଗଲେ ଆମେ ସେଠିକି ପହଞ୍ଚିଯିବୁ। ତା ପୂର୍ବରୁ ମୁଁ ସେ ନଦୀର ମାନେ ଭିଉଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, କେମିତି ଦେଖାଯାଉଛି। ସିରିୟସଲି ଗାଇସ୍, ଖତରନାକ ମାନେ ଆସୁଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଦେଖାଯାଉଛି ଟିକେ। ତ ଗାଇସ୍, ଦେଖିଲେ ଲୁକ୍ କେମିତି ଲାଗୁଛି। ହେଇପାରେ ଫୋନ୍ରେ ଏତେ ଖାସ୍ ଦେଖାଯାଉନଥିବ, କିନ୍ତୁ ରିଆଲିଟିର ଓହ ଫିଲ୍ ଟିକେ ଅଲଗା ଆସୁଛି। ସେଆଡ଼େ ଯେତେ ଗରମ ଥିଲା, ଇଆଡ଼େ ବହୁତ ଥଣ୍ଡା ଲାଗୁଛି। ତ ଠିକ୍ ଅଛି, ଆମେ ସେଠି ପହଞ୍ଚିକି ଦେଖିବା କେତେ କ'ଣ ହେଉଛି। ଓକେ, ଆମେ ବର୍ତ୍ତମାନ ଆଉ ଜଷ୍ଟ କିଛି ସମୟ ପରେ ପହଞ୍ଚିଯିବୁ, ହେଲା। ତ ଗାଇସ୍, ମୁଁ ଫାଇନାଲି ସେ ଜାଗାକୁ ପହଞ୍ଚି ଯାଇଛି। ଟିକେ ଚେକ୍ କର। ୱାଓ, କେତେ ବଡ଼ ପଥର, ବାପରେ! ଲୁକ୍ ଟିକେ ଦେଖ ଗାଇସ୍, ବ୍ୟାକଗ୍ରାଉଣ୍ଡରେ ଲୁକ୍ ମାନେ ସରି ସିନ୍ ଟିକେ ଚେକ୍ କର କେମିତି ଲାଗୁଛି। ଏଇ ରହିଲା ସେ ପଥର ବୋଲି ଭାଇ କହୁଥିଲେ। ଏଇଟା ନା ସେପଟେ ମୁଁ ଜାଣିନି, କିନ୍ତୁ ତାଙ୍କେ କହିବା ହିସାବରେ ଏଇଟା। ତ ବର୍ତ୍ତମାନ ଆମେ ଯିବା ସେପଟେ, ଦେଖିବା କ'ଣ କ'ଣ ଅଛି, କେମିତି ସେ ତାଙ୍କେ କହିବା ହିସାବରେ ଯେଉଁ ଲୁହା ଗୁଡ଼ା ଗାଡ଼ା ହେଇଛି ନା ନାହିଁ ଚେକ୍ କରିବା। ଓକେ, ଚାଲ ଯିବା। ତ ଗାଇସ୍, ମୁଁ ସେ ଲୁହାଟା ଦେଖିଲି। ଲୁହା ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ପଥର ମଝିରେ କ'ଣ କରାହେଇଛି। ଠିକ୍ ଅଛି, ପଥର ମଝିରେ କ'ଣ କରାହେଇଛି ମୁଁ ଦେଖାଇ ଦେଉଛି। ଫୁଲି କଂକ୍ରିଟ୍ରେ ମାନେ ପିଚୁ, ମୁଁ କିଛି ଜାଣିପାରୁନାହିଁ ଏଇଟା କ'ଣ। ଏଇଟା ପଥର ମଝିରେ ମାନେ ଦେଖ, ଏଇ ରହିଲା ସେ ଜାଗା। ଦେଖ, ଏଇଟା କ'ଣ, ଏଇଟା ଚେକ୍ କରିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିଲେ ଏଇଟା ପଥର ମଝିରେ କ'ଣ କଂକ୍ରିଟ୍ ଦିଆହେଇଛି, କ'ଣ କରାହେଇଛି ସେଇଟା ମୁଁ ଜାଣିନି। ଆଉ ଥରେ ଦେଖାଇ ଦେଉଛି। ଏ ରହିଲା ସେ ପଥର। ଓକେ, ତ ଆଗକୁ ଯିବା। ଆଗକୁ ଅଛି ସେ ଖୁଣ୍ଟଟା, ଲୁହା ଖୁଣ୍ଟ। ମୁଁ ଟିକେ ଟିକେ ଦେଖିଛି, ଜଷ୍ଟ ଏତିକି ବାହାରିଛି, ହେଲା। ଦେଖିବା କେମିତି ଲାଗୁଛି ସେଇଟା ଗାଇସ୍। କିନ୍ତୁ ପଥରଟା ସିରିୟସ୍ ଦେଖାଯାଉଛି, ବହୁତ ବଡ଼ ଅଛି। ସତେ ଯେମିତି ଏଠି ମାନେ ଗୋଟେ କ୍ରିକେଟ୍ ଗ୍ରାଉଣ୍ଡ ଅଛି ସେମିତି ଟାଇପ୍ ଲାଗୁଛି। ଆଉ ଅନବିଲିଭେବୁଲ୍। ଆଉ ଏଇଠି ମାନେ ଲୋକମାନେ ଆସିକି ରହୁଛନ୍ତି ମଧ୍ୟ, କିଛି କାମ କରୁଛନ୍ତି। ଆଉ ଭିଉଟା ଏତେ ଖତରନାକ ଲାଗୁଛି। ତା ପୂର୍ବରୁ ଆପଣ ଟିକେ ଭିଉ ଟିକେ ଦେଖନ୍ତୁ। ଓ ଭାଇ, ଜଙ୍ଗଲ ଜଙ୍ଗଲ ମଝିରେ ପାଣି ଯାଉଛି। ଠିକ୍ ଅଛି, ମାନେ ଏଇଠି ଦେଖ, ମୁଁ ପହଞ୍ଚିଗଲି। ଏ ରହିଲା ସେଟା ଲୁହା ପଥର। ଆପଣମାନେ ଦେଖିପାରୁଥିବେ, ଏଇଟା ଲୁହା ଦେଖ। ତ ଏଇଟା ଦେଖ ଗାଇସ୍, କେମିତି ଦେଖାଯାଉଛି। ଆଉ ସେକେଣ୍ଡ କଥା, ଏଇଟା ଗୋଟେ ହିଁ ଅଛି, ଆଉ କେତେଟା ଅଛି?
ଥିଲା ଯେ ପାଣି ନେଲା।
ଆଉ ଥିଲା କେତେଟା, ପାଣି ନେଇଯାଇଛି ବୋଲି କହୁଛନ୍ତି। ବୋଧେ ଏଇଟା ସତରେ ହେଲିକପ୍ଟର ଆସୁଥିଲା ନା ନାଇଁ, ସେଇଟା ଲୋକଙ୍କୁ କହିବା ହିସାବରେ ମୁଁ ତ ଏତେ କିଛି ଡିଟେଲ୍ସ ଜାଣିନି। ଫିର୍ ବି ଆଉ ମୁଁ ସେପଟ ସାଇଡ଼୍ ଦେଖାଇ ଦେଉଛି ଭ୍ୟୁ କେମିତି ଦେଖାଯାଉଛି। ଏଇଟା ହେଉଛି ଗାଈ ସାଙ୍ଗାମ ପାଟା। ପାଟା ମାନେ କୁଇରେ ପଥର, ମାନେ ଓଡ଼ିଆ ଲାଙ୍ଗୁଏଜରେ ପଥର ସେଇଟା। ଓକେ, ଦେଖ ଓ। ଗାଇସ୍, ତା ସହିତ ଆପଣମାନେ ଆଉ ଗୋଟେ ଜିନିଷ ମାନେ ଭ୍ୟୁଟା ଦେଖିପାରିବେ, ମାନେ ମାଛ, ବଡ଼ ବଡ଼ ମାଛ ବୋଲି କହିଲେ। ମାନେ ବର୍ତ୍ତମାନ ଭାଇ ସେ ମାଛମାନଙ୍କୁ ଖାଇବା ଦେଇଛନ୍ତି, ଆଉ ଟିକେ ପରେ ତାଙ୍କେ ତାଙ୍କର ମାଛମାନେ ତାଙ୍କର ଜଲବା ଦେଖେଇବେ, ମାନେ ବାହାରକୁ ବାହାରିବେ। ତ ଗୋଟେ ହିଁ ଥିଲା ଏ ଲୁହା ଖୁଣ୍ଟ। ଦେଖ, ଏଇଠି ରହିଲା ଲୁହା ଖୁଣ୍ଟ। ଏଇଟା ସିମେଣ୍ଟରେ ଗାଢ଼ା ହେଇଛି ପୁରା। ଆଉ ଏଇଟା ବହୁତ ବର୍ଷ ଧରିକି ଅଛି ବୋଲି କହୁଥିଲେ। ଏପଟେ ଆଉ ଗୋଟେ ଥିଲା ବୋଲି କହୁଛନ୍ତି। ଏ ଜାଗାରେ ଆଉ ଗୋଟେ ଥିଲା ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ସେ ପାଣିଟା ତାକୁ ନେଇଯାଇଛି, ନାହିଁ ସେ ପଥର ମାନେ ଲୁହା ଖୁଣ୍ଟ ଗୁଡ଼ା ନାହିଁ। ୟା ଆଗକୁ ଆଉ ବି ଖତରନାକ ପ୍ଲେସ୍ ଅଛି, କିନ୍ତୁ ଆମେ ସେଠି ଯିବାନି। ଆଗାମୀ ଅଧ୍ୟାୟରେ ଆମେ ଯିବା, ସରି, ଆଗାମୀ ନେକ୍ସଟ ଭିଡ଼ିଓରେ ଯିବା। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଯେଉଁମାନେ ସବସ୍କ୍ରାଇବ୍ କରୁନ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ କଲେ ଏମିତି ଏମିତି ଭ୍ୟୁ ଦେଖିବାକୁ ପାଇବ। ତ ଗାଇସ୍, ଆପଣମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, ବା ଯେଉଁମାନେ ଆସିଛନ୍ତି କମେଣ୍ଟ କରନ୍ତୁ। ଆଉ ୟା ମଝିରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଓ ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖାଇ ଦେଉଛି, ତାପରେ କହିଦେବି। ତ ଏଠିକୁ ଆସିବା ପାଇଁ ଗୋଟେ ଭାଇ ମୋତେ କମେଣ୍ଟ ମଧ୍ୟ କରିଥିଲେ ଗୋଟେ ଭିଡ଼ିଓରେ। ମୁଁ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ମେନସନ୍ କରିଦେବି, ଠିକ୍ ଅଛି। ତ ତାଙ୍କୁ ବି thank you, ମାନେ ସେ କହିଥିଲେ ବୋଲି ମୁଁ ଏ ଜାଗାକୁ ଆସିଛି। ଆଉ ଏ ଭାଇଟା ମଧ୍ୟ ମୋତେ ନେଇ ଆସିଥିଲେ। ତ ଦେଖ ଗାଇସ୍, ପୁରା ପାଣି, ପୁରା ଶାନ୍ତ ପାଣି ଅଛି ପୁରା। ସିରିୟସଲି ଗାଇସ୍, ପୁରା ଭ୍ୟୁ ଖତରନାକ ଆସୁଛି, ଅଲଗା ଲେଭେଲରେ। ମାନେ ଆପଣମାନେ ଭାବିପାରିବେନି ଏମିତି ବି ଅଛି କି ଜାଗା ବୋଲି। ତ ଗାଇସ୍, ଏଇଠି ମାନେ ମାଛ ପାଇଁ ଭାଇ ଆମର କିଛି ଦାନା ଦେଇଛନ୍ତି। ଦେଖ, ଏଇଟା ଦେଖ, ଉପରେ ଉପରେ ଯେଉଁଟା ଉଠୁଛି ସେଇଟା ହେଉଛି ଦାନା। ଓକେ, ତ ୟା ଆଗରୁ କିଛି 2-3 ଜଣ ଆସିଥିଲେ, ବମ୍ ମାନେ କ'ଣ କୁହନ୍ତି ତାକୁ, ଜିଲାଟିନ୍ ନା କ'ଣ, ସେଇଟା ଫୁଟେଇକି ମାଛ କେତେ ନେଇଯାଇଛନ୍ତି। ତ ସେ ଡର ଭୟରେ ହେଇପାରେ ସେ ମାଛ ଗୁଡ଼ା ବାହାରକୁ ବାହାରିବେନି। ଦେଖିବା, ଯଦି ବାହାରିଲେ ତ ମୁଁ ଆପଣଙ୍କୁ ଦେଖେଇଦେବି, ନ ବାହାରିଲେ ନାଇଁ ଆଉ। ଓକେ, ବାହାରିଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ଆପଣମାନେ ଦେଖିଲେ ସେପଟେ ଗୋଟେ ଥିଲା, ମାନେ ଦେଖେଇ ଦେଉଛି ରୁହ। ଏଇ ଥିଲା ସେ ଖୁଣ୍ଟ। ଆଉ ଗୋଟେ ଖୁଣ୍ଟ ମୁଁ ଦେଖାଉଛି, ଏଇଟା ଏଇ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ। ଏଇଠି ଲୁହାଟା ଏଇଠି ଭାଙ୍ଗି ଯାଇଛି, ଏମିତି ପାଣିଟା ନେଇଯାଇଛି, ଲୁହା ଭାଙ୍ଗିଛି। ତ ଗାଇସ୍, ଆପଣମାନେ ଦେଖିଲେ ଏଇଠି। ତ ଆଉ କେତେଟା ମଧ୍ୟ ପଥର ଥିଲା, କିନ୍ତୁ ପଥର ଗୁଡ଼ାକ ପାଣି ନେଇଯାଇଛି, ବର୍ତ୍ତମାନ ନାହିଁ। କିନ୍ତୁ ଆପଣ ଆସିକି ଭିଜିଟ୍ କରିପାରିବେ, ଭୋଜି କରିପାରିବେ, ବହୁତ କିଛି କରିପାରିବେ। ତ ପାଣିର ସାଉଣ୍ଡ ବହୁତ ଅଛି, ମୁଁ ଆପଣଙ୍କୁ କିଛି କହିପାରିବିନି। ତ ମୁଁ ହେବ ଯଦି ମୁଁ ପଛରେ କହିଦେବି, କିନ୍ତୁ ଆପଣ ଭ୍ୟୁ ଚେକ୍ କରନ୍ତୁ, ଖତରନାକ ଲାଗୁଛି। ଓକେ। ତ ଗାଇସ୍, ଟିକେ ଆଗରୁ ଆମେ ଆପଣମାନେ ଯେଉଁ କ୍ଲିପ୍ଟା ଦେଖିଲେ, ଯେଉଁଟା ହୋଲ୍ କରାହେଇଛି ପଥରକୁ, ମାନେ ସେ ଏଠି ଗୋଟେ ଅଛି, ତାପରେ ଏଇଠି ଅଛି ମଧ୍ୟ ଏଇଟା ଗୋଟେ। ଓକେ, ତ ଆପଣମାନେ ଦେଖିଲେ ସେ ପାଖରେ ଗୋଟେ ହୋଲ୍ ମଧ୍ୟ କରାହେଇଛି ପଥରକୁ, ଆଉ ଏପଟେ ପାଖାପାଖି କରାହେଇଛି ବୋଲି କହୁଥିଲେ, କିନ୍ତୁ ଡେଫିନେଟଲି ଏ ଜାଗାରେ ହିଁ କରାହେଇଥିବ। ଠିକ୍ ଅଛି। ତ ମାଛ ତ ବାହାରିଲାନି ଗାଇସ୍। ବର୍ତ୍ତମାନ ଆମେ ସେ କିଛି ଲୋକ ସେ ବମ୍ ବାଗେରା ଧରିକି, ସେ ଜିଲାଟିନ୍ ଧରିକି ମାଛର ଅବସ୍ଥା ଢିଲା କରିଦେଇଥିଲେ, ମାନେ ମାଛ ଗୁଡ଼ା ଡରିକି ବାହାରିଲେନି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଠିକ୍ ଅଛି। ଏଇ ରହିଲା ସାଙ୍ଗାମ ପାହାଡ଼ଟା, ଆପଣମାନେ ଦେଖିଲେ। ଏଇଟା ସ୍ପିଡ଼ ଭ୍ୟୁ ଟିକେ ଦେଖ। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଗାମୀ ଅଧ୍ୟାୟରେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଯୋଡ଼ି ହେବି। ତ ଯେଉଁମାନେ ସବସ୍କ୍ରାଇବ୍ କରୁଛ ସେମାନଙ୍କୁ ଧନ୍ୟବାଦ। ଠିକ୍ ଅଛି, ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।